ଦର୍ଶକ ବନ୍ଧୁ, ଏମିତି ଚାରି ସଙ୍କେତ ଅଛି ଯାହାଦ୍ୱାରା ଜଣାପଡ଼ିଥାଏ ଭଗବାନଙ୍କର ନିବାସ ଆପଣଙ୍କ ଘରେ ରହିଛି। ଭଗବାନଙ୍କ ନିବାସ ଆପଣଙ୍କ ଘରେ ନିଶ୍ଚୟ ରହିଥାଏ, ତା ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ। ଭଗବାନଙ୍କ ନିବାସ ହେଲେ ତା ଅନୁଭବ ହୋଇଥାଏ। ଅନେକ ଥର ଏମିତି ହୋଇଥାଏ କି ଭଗବାନ ନିବାସ କରିଥାନ୍ତି, କିନ୍ତୁ ମଣିଷମାନଙ୍କର କର୍ମ ପାଇଁ ସେ ନିରାଶ ହୋଇଥାନ୍ତି। ସେହି ସମୟରେ ଲୋକ ଏମିତି କରିଥାନ୍ତି ଯେ କିଛି ଦିନ ପୂଜା କରନ୍ତି ତ ଆଉ କିଛି ଦିନ କରନ୍ତିନି। ଏବେ ଆସନ୍ତୁ ଜାଣିବା ସେହି ସଙ୍କେତ ବିଷୟରେ। 1, ଯେବେ ଆପଣ ନିଦ ବ୍ରହ୍ମ ମୁହୂର୍ତ୍ତରୁ ଖୋଲିଯାଏ ଏବଂ ଏହି ସମୟରେ ଯଦି ଆପଣ ମନ୍ଦିରରେ ପୂଜା କରୁଥିବାର, ମନ୍ତ୍ର ଜପ କରୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଜାଣି ରଖନ୍ତୁ ଈଶ୍ୱର ଆପଣଙ୍କ ଘରେ ନିବାସ କରିଛନ୍ତି। 2, ଯଦି ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଶଙ୍ଖର ଧ୍ୱନି ଶୁଣାଯାଏ, ମନ୍ତ୍ର ଘଣ୍ଟିର ଶବ୍ଦ କିମ୍ବା କେହି ପ୍ରଭୁଙ୍କ ରାମ ନାମ ଜପିବାର ସ୍ୱର ଶୁଣାଯାଏ, ତେବେ ଜାଣି ରଖନ୍ତୁ ଏହି ଦ୍ୱିତୀୟ ସଂକେତ ହୋଇଥାଏ କି ଭଗବାନ ଆପଣଙ୍କ ଘରେ ଅଛନ୍ତି। 3, ଯେବେ ଆପଣ ସକାଳୁ ଉଠିବା ପରେ ସ୍ନାନ କରିବା ପରେ ଅଲଗା ପ୍ରକାରର ସୁଗନ୍ଧ ଅନୁଭବ କରିଥାନ୍ତି, ଏହି ସୁଗନ୍ଧ କିଛି ଅଜବ ପ୍ରକାର ହୋଇଥାଏ ଯାହା ଆପଣଙ୍କ ଛଡ଼ା ଅନ୍ୟ କାହାକୁ ଆସୁନଥିବ, ଆପଣଙ୍କୁ ହିଁ ସୁଗନ୍ଧର ଅନୁଭବ ହେଉଥିବ। ଆପଣ ଘରର ପୂଜା ଘର ଯେତେ ନିକଟତର ହେବେ, ସେତିକି ଏହି ମହକ ଅନୁଭବ ହେଉଥିବ। ଏହି ମହକ ଦେବୀ ଦେବତାଙ୍କର ହୋଇଥାଏ। ତେବେ ଆପଣଙ୍କ ଘରେ ଯଦି ନେଗେଟିଭ୍ ଶକ୍ତି ରହିଥାଏ, ତେବେ ଦୁର୍ଗନ୍ଧ ଆସିଥାଏ, କିନ୍ତୁ ଯଦି ପଜିଟିଭ୍ ଉର୍ଜା ରହିଲେ ସୁଗନ୍ଧ ଆସିଥାଏ। ତେବେ ଜାଣିନିଅନ୍ତୁ ଆପଣଙ୍କ ଘରେ ଈଶ୍ୱର କୃପା ରହିଛି। 4, ଆପଣ ପୂଜା କରୁଥିବା ସମୟରେ କୌଣସି ପଶୁ ଯେମିତି କୁକୁର, ଗାଈ ଇତ୍ୟାଦି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଭିକ୍ଷୁକ ଦ୍ୱାରକୁ ଆସିଥାନ୍ତି, ଯଦି ଆପଣଙ୍କ ସହ ବାରମ୍ବାର ଏମିତି ହେଉଥାଏ, ତେବେ ଜାଣିନିଅନ୍ତୁ ଈଶ୍ୱରଙ୍କର ଆଗମନ ଆପଣଙ୍କ ଗୃହକୁ ହୋଇସାରିଛି। ଗାଈ ହେଉଛି ଗୋମାତା, ତାଙ୍କଠାରେ 33 କୋଟି ଦେବୀ ଦେବତାଙ୍କର ବାସ ରହିଛି। ଯଦି ଆପଣଙ୍କ ଗୃହକୁ ସକାଳୁ କେହି ସାଧୁସନ୍ଥ ଆସୁଛନ୍ତି, ତେବେ ଖାଲି ହାତରେ ସେମାନଙ୍କୁ ଯିବାକୁ ଦିଅନ୍ତୁ ନାହିଁ। ସେମାନଙ୍କୁ ଭୋଜନ କରାଇବା ସହ କିଛି ଦାନ ଧର୍ମ କରନ୍ତୁ। ଗାଈକୁ ରୁଟି ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଠାକୁର ଘରେ ପୂଜା କରୁଥିବା ସମୟରେ ସୁଗନ୍ଧିତ ଚନ୍ଦନର ବାସ ଆସେ, ବୁଝି ନିଅନ୍ତୁ ଆପଣଙ୍କ ଘରେ ଠାକୁରଙ୍କର ଆଗମନ ହୋଇସାରିଛି। ଚନ୍ଦନ ଏମିତି ଏକ ସୁଗନ୍ଧ, ତାହା କେବଳ ଈଶ୍ୱରଙ୍କ କୃପା ହେଲେ ହିଁ ବହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏହିଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।